ଆରକ୍ଷୀ ଅଧୀକ୍ଷକ ଦୁର୍ନୀତି ନିବାରଣ ବିଭାଗକୁ ମିଳିଛି ବଡ଼ ସଫଳତା। ଗତ 2 ଦିନ ଧରି ଆସିଷ୍ଟାଣ୍ଟ ଇଂଜିନିୟର କାର୍ତିକେଶ୍ୱର ରାଉଳ ମାଇନର ଇରିଗେସନ ବିଭାଗରେ ଚାକିରି କାଳ ମଧ୍ୟରେ ଠୁଳ କରିଛନ୍ତି କୋଟି କୋଟି ଟଙ୍କା, ଯାହାକି ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର ଅଧିକାରୀଙ୍କ ଆଖି ଖୋସି ହୋଇଯାଇଛି। କାରତି କର୍ମା ଆସିଷ୍ଟାଣ୍ଟ ଇଂଜିନିୟର ବାବୁ କାର୍ତ୍ତିକ କେବଳ ପିସି ଓ ଲାଞ୍ଚ ଟଙ୍କା ଏତେ ସବୁ ରଖିଥିଲେ, ଯାହା ଦୁର୍ନୀତି ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିପାରିବ। ବାବୁଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଓ 508 ଗ୍ରାମରୁ ଅଧିକ ସୁନା ଏପର୍ଯ୍ୟନ୍ତ ଜବତ କରିଛି ଦୁର୍ନୀତି ନିବାରଣ ଅଧିକାରୀ।
କାଲି ଯୋଉ ହେଇଥିଲା ଡିଏ ସର୍ଚ୍ଚ, ସେ ଆସିଷ୍ଟାଣ୍ଟ ଇଂଜିନିୟର କାର୍ତିକେଶ୍ୱର ରାଉଳ, ମାଇନର ଇରିଗେସନ, ଭଞ୍ଜନଗର, ତାର 2 ଦିନ ହେଲା ଆମେ ଡିଏ ସର୍ଚ୍ଚଟା କରୁଛି। ତ ଫର୍ଷ୍ଟ ଡେ ଆମକୁ ପାଇଥିଲା around 2.76 crore assets, which included two flats, ଗୋଟେ three-story building in Bhubaneswar and also around two plots in Bhubaneswar and five plots in Ganjam. ଏତେ ଆମକୁ ପାଇଥିଲା। ଇନ୍ କଣ୍ଟିନ୍ୟୁଏସନ୍ ଟୁ that, ଆମେ କାଲି ବି ଖବର ପାଇକି ଆଉ ଗୋଟେ ସ୍ପଟ୍ଟା ସର୍ଚ୍ଚ କଲୁ, which belongs to his second wife. ସେଠୁ ଆମକୁ ପାଇଲା again recovery of 2 crore 50,000 rupees, along with it 580 gram gold. ତ total asset ବାହାରୁଛି 4.76 crore assets 2 ଦିନର ସର୍ଚ୍ଚରେ ଆମକୁ ପାଇଛି, 4.76 crore and 580 gram gold.
ତଥାପି ଭିଜିଲାନ୍ସ ଆଉ 7 ଦିନ ରିମାଣ୍ଡରେ ଆଣିବାକୁ ଅନୁରୋଧ କରିବ ବୋଲି ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।